ପାଦ କଟିଗଲା, ମୁହଁ ଜଳିଗଲା, ଦରମରା ହେଲେ ସୁପ୍ରିମ ଲିଡର ଖାମନେଇ। ଏବେ ହେବ ପ୍ଲାଷ୍ଟିକ୍ ସର୍ଜରୀ। କେବେ ସରିବ ଇରାନ ଆମେରିକା ଯୁଦ୍ଧ? କେବେ ସାମାନ୍ୟ ହେବ ବିଶ୍ୱର ସ୍ଥିତି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ବାରମ୍ବାର ଆସୁଥିବା ବେଳେ ଇରାନ ସୁପ୍ରିମ ଲିଡରକୁ ନେଇ ଖରାପ ଖବର ଶୁଣିବାକୁ ମିଳୁଛି। ରିପୋର୍ଟ କହୁଛି, ଇରାନ ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏବେ ପୁରା ଦେଶର କମାଣ୍ଡ ତାଙ୍କ ପୁଅ ମୋସ୍ତବା ଖାମନେଇଙ୍କ ହାତରେ। ହେଲେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ମୋସ୍ତବା ଖାମନେଇଙ୍କୁ ଥରେ ବି ଦେଖିବାକୁ ମିଳିନି। କୁହାଯାଉଛି କି ଆକ୍ରମଣରେ ସେ ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ। ଫେବୃଆରୀ 18 ତାରିଖରେ ଉଭୟ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଆୟତୁଲ୍ଲା ଅଲି ଖାମନେଇଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ମୋସ୍ତବା ଖାମନେଇ ଏହି ଏୟାର ଷ୍ଟ୍ରାଇକ୍ରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କ ଅଜ୍ଞାତରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ଖବର ଆସିଥିଲା ମୋସ୍ତବା ଖାମନେଇଙ୍କର ଗୋଟିଏ ଗୋଡ଼କୁ କାଟିବାକୁ ପଡ଼ିଛି। ଏବେ ଖବର ଶୁଣିବାକୁ ମିଳୁଛି ତାଙ୍କର ଗୋଟିଏ ଗୋଡ଼ ତିନିଥର ଅପରେସନ ହେଲାଣି। ଏବେ ତାଙ୍କର ଆର୍ଟିଫିସିଆଲ ଗୋଡ଼ ଲାଗିବ। ଖାଲି ଏତିକି ନୁହେଁ, ତାଙ୍କର ମୁହଁ ବିକୃତ ହୋଇଯାଇଛି। ତାଙ୍କୁ କହିବାକୁ ବି ସମସ୍ୟା ହେଉଛି। ତାଙ୍କ ହାତ ବି ପ୍ଲାଷ୍ଟିକ୍ ସର୍ଜରୀ ହୋଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି। କିନ୍ତୁ ଆଗକୁ ତାଙ୍କ ଶରୀରରେ ଏକାଧିକ ପ୍ଲାଷ୍ଟିକ୍ ସର୍ଜରୀ ହେବ ବୋଲି କୁହାଯାଉଛି। ତେବେ ମୋସ୍ତବାଙ୍କ ଠିକଣା ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖାଯାଇଛି। ଇରାନ ଅଧିକାରୀଙ୍କୁ ଏ ଡର ଲାଗୁଛି, ଇସ୍ରାଏଲ ସେନା ଯେମିତି ତାଙ୍କ ଠିକଣା ଜାଣି ତାଙ୍କୁ ମାରି ନଦେଉ। ରାଷ୍ଟ୍ରପତି ମସୁଦ ପେଜେକ୍ସିଆନ, ଯିଏ ନିଜେ ଜଣେ ହାର୍ଟ ସ୍ପେଶାଲିଷ୍ଟ ଏବଂ ଇରାନ ସ୍ୱାସ୍ଥ୍ୟମନ୍ତ୍ରୀ, ଜୁନିୟର ଖାମନେଇଙ୍କୁ ଚିକିତ୍ସା କରୁଛନ୍ତି। କୁହାଯାଉଛି, ଏଭଳି ସ୍ଥିତିରେ ଇରାନର ଅସଲ କ୍ଷମତା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡସ କର୍ପସ ହାତକୁ ଚାଲିଯାଇଛି। କୁହାଯାଉଛି, ମୋସ୍ତବା ଖାମନେଇ ଏବେ ଦେଶକୁ ଏକ ବୋର୍ଡର ନିର୍ଦ୍ଦେଶକ ଭାବେ ଦେଶକୁ ଚଳାଉଛନ୍ତି। ସେ ଆର୍ମି ଜେନେରାଲ୍ସଙ୍କ ପରାମର୍ଶକୁ ଭରସା କରୁଛନ୍ତି ଆଉ ଜେନେରାଲ୍ସ ବୋର୍ଡର ସଦସ୍ୟ ଭାବେ କାମ କରୁଛନ୍ତି। କଥା ହେଉଛି, ମୋସ୍ତବା ଖାମନେଇ ଦାୟିତ୍ୱ ନେବା ପରେ ତାଙ୍କର କୌଣସି ଅଡିଓ କିମ୍ବା ଭିଡିଓ ଦେଖିବାକୁ ମିଳିନାହିଁ। ଖାଲି ଯାହା ଲିଖିତ ଭାବରେ ଦେଶର ଜନତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ତାଙ୍କ ପାଖକୁ ବି ଖୁବ୍ ହୁସିଆରରେ ଖବର ପଠାଯାଉଛି। ଆବଶ୍ୟକ କଥା ଲେଖି ଲଫାପାରେ ବନ୍ଦ କରାଯାଉଛି ଏବଂ ବିଶ୍ୱସ୍ତ କୋରିୟରରେ ବାଇକ୍ରେ ନହେଲେ କାର୍ରେ ତାଙ୍କ ପାଖକୁ ଯାଉଛି। ଏପଟେ ଯୁଦ୍ଧ ବନ୍ଦ ହେଉନଥିବାରୁ ବିଶ୍ୱ ଅର୍ଥନୀତିରେ ହଇଚଇ ହେଲାଣି। ପେଟ୍ରୋଲ ହେଉ କି ଏଲପିଜି ଗ୍ୟାସ୍ ପାଇଁ ହେଉ, ଲୋକେ ଘୋର ଚିନ୍ତାରେ। ଏ ଯୁଦ୍ଧର ଶେଷ କେବେ ଆକଳନ କରିବା ବି କଷ୍ଟ। Bureau report, Kanak digital.